ଗୁଜୁରାଟ ଗସ୍ତରେ ଆସିଥିବା ଓଡ଼ିଶା ସରକାରଙ୍କ ପ୍ରତିନିଧି ଦଳ ତିନିଟି ଇଞ୍ଜିନିୟରିଂ ବିଶ୍ୱବିଦ୍ୟାଳୟର କୁଳପତିଙ୍କ ସମେତ ବିଭିନ୍ନ ଶିକ୍ଷାନୁଷ୍ଠାନର ଇଞ୍ଜିନିୟରିଂ କଲେଜର ମୁଖ୍ୟମାନେ ବିଭିନ୍ନ ଗୁଜୁରାଟର ବିଭିନ୍ନ କଲେଜ, ବିଭିନ୍ନ ୟୁନିଭର୍ସିଟି ବୁଲୁଛନ୍ତି, ବିଭିନ୍ନ ରିସର୍ଚ୍ଚ ଲ୍ୟାବ୍ ମଧ୍ୟ ଦେଖୁଛନ୍ତି। ତେବେ ବର୍ତ୍ତମାନ ଆମ ସହିତ ଭିସୁଟର କୁଳପତି ଉପସ୍ଥିତ ଅଛନ୍ତି। ସାର୍, ଆପଣଙ୍କୁ ସ୍ୱାଗତ କରିବା ପାଇଁ ଚାହିଁବି ଅର୍ଗସ୍ ନ୍ୟୁଜ୍କୁ। ଆମେ ଆପଣଙ୍କ ସହିତ ଆସିଛୁ, ଗୁଜୁରାଟର ବିଭିନ୍ନ ଶିକ୍ଷାନୁଷ୍ଠାନ ଆମେ ବୁଲୁଛନ୍ତି, ଇଞ୍ଜିନିୟରିଂ କଲେଜଠୁ ନେଇକି ୟୁନିଭର୍ସିଟି ବୁଲୁଛନ୍ତି। ଏଠି ଯେଉଁ ଟେକ୍ନୋଲୋଜି, ବିଶେଷ କରି ଆମେ ଯେତେବେଳେ କର୍ଣ୍ଣାବତୀ ୟୁନିଭର୍ସିଟି ବୁଲୁଥିଲେ, ଏଆଇ ଟେକ୍ନୋଲୋଜି କେମିତି ବ୍ୟବହାର ହେଉଛି ଶିକ୍ଷା କ୍ଷେତ୍ରରେ ଏବଂ ସେଥିପାଇଁ ଛାତ୍ରଛାତ୍ରୀମାନଙ୍କୁ ସ୍ୱତନ୍ତ୍ର ଏଆଇ କୋର୍ସ ମଧ୍ୟ ଦିଆଯାଉଛି। ତା ସହିତ ତାଙ୍କର ୱାର୍କସପ୍ ମଧ୍ୟ ଦେଖିଲେ, ଆର୍ଟ କ୍ରାଫ୍ଟଠୁ ନେଇକି ଉଡେନ୍ ସ୍କଲ୍ପଚର, ତା ସହିତ ଷ୍ଟୋନ୍ ସ୍କଲ୍ପଚରର ୱାର୍କସପ୍ ବି ଦେଖିଲେ। ଏସବୁ କ୍ଷେତ୍ରରେ ଏଠାକାର ଭିତ୍ତିଭୂମି, ଆମ ଓଡ଼ିଶାର ଭିତ୍ତିଭୂମି, ତା ଭିତରେ ତୁଳନା କ'ଣ ଦେଖୁଛନ୍ତି ଏବଂ ଆମେ କ'ଣ ଏଠୁ ଶିକ୍ଷା ବା ଏଠିକାର ମଡେଲ କେମିତି ଆମେ ସେଠି ଇମ୍ପ୍ଲିମେଣ୍ଟ କରିପାରିବା ଓଡ଼ିଶାରେ?
ଦେଖନ୍ତୁ, ନମସ୍କାର। ମୁଁ କହିବାକୁ ଚାହିଁବି ଯେ ଏଠିକା ଆଉ ସେଠିକା ଭିତରେ ଗୋଟିଏ ଫରକ ଦେଖିବେ ଇନୋଭେସନରେ ଯେ ଆମେ ତାଙ୍କଠାରୁ ପ୍ରାୟ 10-15 ବର୍ଷ ପଛରେ ଅଛେ। ତାର ପଛରେ ରହିବାର କାରଣ ହେଉଛି ଆମମାନଙ୍କର ମଧ୍ୟ ସାଧାରଣ ଭାବରେ ଆମର ଆୱାରନେସ୍ କମ୍ ଥିଲା। ଆଉ ମୁଁ ଓଡ଼ିଶା ସରକାରଙ୍କୁ ଧନ୍ୟବାଦ ଜଣେଇବି ଯେ ସିଏ ଏଇ ପ୍ରୋଗ୍ରାମଟିର ଆରମ୍ଭ କଲେ, ଯେଉଁଥିରେ କି ଆମର ସବୁ ଇଞ୍ଜିନିୟରିଂ କଲେଜର କୁଳପତି ତଥା ଆମର ସିନିୟର ଫ୍ୟାକଲ୍ଟି ମେମ୍ବରମାନଙ୍କୁ ଏଠିକି ପଠେଇଲେ। ତ ଏଠି ଆମେ ବର୍ତ୍ତମାନ ଜାଣିଲୁ କୋଉ କୋଉ ଏରିଆରେ କାମ ହେଉଛି। କିନ୍ତୁ ମୁଁ କହିବାକୁ ଚାହିଁବି ଯେ ଆମେ ଏଇ 15-20 ବର୍ଷ ଆଗକୁ ସଡନଲି ଆମେ ଗୋଟେ ଜମ୍ପ କରିକି ଯାଇପାରିବା ନାହିଁ। ଏଥିପାଇଁ ଆମକୁ ଧୀରେ ଧୀରେ ଯିବାକୁ ପଡ଼ିବ। ଗୋଟିଏ ଗଛଟାରୁ ଆମେ ଯଦି କହିବା ଆମେ ବି ଗୋଟେ ଫଳ ଖାଇଦେବୁ ସାଙ୍ଗେ ସାଙ୍ଗେ, ସେଟା ହବନି। ଆମକୁ ସେଥିପାଇଁ ଗଛଟା ଲଗେଇବାକୁ ପଡ଼ିବ, ତାକୁ ପାଣି ଦେବାକୁ ପଡ଼ିବ ଆଉ ତାକୁ ବଢ଼େଇବାକୁ ପଡ଼ିବ। ତାହେଲେ କିଛି ବର୍ଷ ପରେ ଆମେ ତାର ଫଳ ଖାଇବା ଆରମ୍ଭ କରିପାରିବା। ଆଉ ମୁଁ ଅନୁଭବ କଲି ଏସବୁ ଜିନିଷ ଦେଖିକିରି କି ସେମିତି କିଛି ଗୋଟେ ଅତି ଅସାଧାରଣ ଜିନିଷ ନୁହେଁ, କେବଳ ଆମେ ପଛରେ ରହିଯାଇଛେ। ଆମର ବି ପିଲା ଅଛନ୍ତି, ଆମର ବି ଟ୍ୟାଲେଣ୍ଟ ସବୁ ଅଛି। ଆମେ କେମିତି ତାକୁ ଆଇଡେଣ୍ଟିଫାଇ କରିବା, ବାଛିବା, ପାଇବା ଖୋଜିକିରି। ସେଥିପାଇଁ ଆମର ଯୋଉ କରିକୁଲମଟାରେ ଟିକେ ମଡିଫାଇ କରିବାର ଅଛି, ଆମର ଯୋଉ ପେଡାଗୋଜି ମାନେ ଯୋଉ ଟିଚିଂ ମେଥଡରେ ବି ଆମର ଟିକେ ପରିବର୍ତ୍ତନ କରିବାର ଅଛି। ସେଇଟା ମୁଁ ମଧ୍ୟ ଆରମ୍ଭ କରିଛି ଭିସୁଟରେ ଯେ କେମିତି ଆମକୁ ପିଲାମାନଙ୍କୁ ଆଇଡେଣ୍ଟିଫାଇ କରିବାକୁ ପଡ଼ିବ। ପ୍ରଥମ ସେମିଷ୍ଟରରୁ ସେମାନଙ୍କୁ ପ୍ରୋଜେକ୍ଟ ୱାର୍କ ଦେବାକୁ ପଡ଼ିବ, ଆସାଇନମେଣ୍ଟ, ଟ୍ରାଡିସନାଲ ଆସାଇନମେଣ୍ଟ ନ ଦେଇକିରି, ଯାହାଦ୍ୱାରା କି ଆମେ ଯଦି ଏତେ ପିଲାଙ୍କୁ ଆଣିକି ସ୍କାନିଂ କରିବା ତାହେଲେ ଆମେ ନିଶ୍ଚୟ ପାଇପାରିବା। ମୁଁ ଗୋଟିଏ କଥା ଆପଣଙ୍କୁ କହିବି, 100ଟା ପିଲା ଯଦି ପଢିବାକୁ ଆସନ୍ତି ତା ଭିତରୁ 4-5 ଜଣ ଫେଲ୍ ହୁଅନ୍ତି। ଯୋଉ 95 ପିଲା ରହନ୍ତି, ଆମେ ଆଗରୁ କହୁଥିଲେ ଯେ ତାଙ୍କୁ ଆମେ ଇଣ୍ଡଷ୍ଟ୍ରି ରେଡି କରିବା। ଇଣ୍ଡଷ୍ଟ୍ରି ରେଡି କରିବା ମାନେ ତାଙ୍କୁ ଏମ୍ପ୍ଲୟି ହେବା ପାଇଁ ରେଡି କରିବା, ସେଇ ମାଇଣ୍ଡ ସେଟ୍ ଆମକୁ ଆଗରୁ ଦିଆଯାଉଥିଲା। ମୁଁ କହିବି ଯେ ଏଇ ଯୋଉ 95 ପିଲା ରହିଲେ 100ରୁ, ସେଇ 95ରୁ 90 ପିଲାଙ୍କୁ ଇଣ୍ଡଷ୍ଟ୍ରି ରେଡି କର, କିନ୍ତୁ 5 ଜଣଙ୍କୁ ଶିଳ୍ପପତି କରିବା ପାଇଁ ରେଡି କର, ଯୋଉମାନେ କି ଜବ୍ କ୍ରିଏଟ୍ କରିବେ ଆଉ ଏ 90 ପିଲା ଇଣ୍ଡଷ୍ଟ୍ରି ରେଡି ହେଇକିରି ସେଇଥିରେ କାମ କରିବେ। ତେଣୁ ଆମକୁ ବର୍ତ୍ତମାନ ଆମର ଟ୍ୟାଲେଣ୍ଟ ଅଛି, ତାଙ୍କୁ ଆଇଡେଣ୍ଟିଫାଇ କରିବାର ଅଛି, ସେମାନଙ୍କୁ ପ୍ରୋତ୍ସାହନ ଦେବାର ଅଛି, ଆଉ ସେମାନଙ୍କୁ ଯାହା କିଛି ଏଠି ଫଣ୍ଡିଂ ଅପରଚ୍ୟୁନିଟି ଆଉ ସେମାନଙ୍କୁ ମେଣ୍ଟରିଂ ଅପରଚ୍ୟୁନିଟି ଯାହା ଦିଆଯାଉଛି, ଆମେ ଯଦି ଦବା ତାହେଲେ ଆମେ ଆଉ 5 ବର୍ଷ ପରେ ଆମେ ଦେଖିବା ଏଇଭଳିଆ ଫଳ ପାଇବା, ଆଉ ତାପରେ ଆମେ ଦୌଡ଼ିବା ଆରମ୍ଭ କରିବା।
ସାର୍, ଏଥିପାଇଁ ସରକାରଙ୍କ ସହଯୋଗ ବା ସରକାରଙ୍କୁ ପ୍ରସ୍ତାବ ଦେବେ କି ଏଠି ଯାହା ଆପଣ ଏଇ 3 ଦିନରେ ଯାହା ସବୁ ଦେଖିଲେ ଏବଂ ଯାହା ଅନୁଭବ ମଧ୍ୟ କଲେ?
ମୁଁ ଯାହା କହିଲି ଯେ ଏଥିରେ ଆମେ କାହାରିକୁ ଦୋଷ ଦେଇପାରିବାନି। ସରକାରଙ୍କୁ ଆକ୍ଚୁଆଲି ଆମେ ଧନ୍ୟବାଦ ଦେବା ଯେ ଯାହା ହଉ ସେଇ ଜିନିଷଟାକୁ ଆଇଡେଣ୍ଟିଫାଇ କରି ଆମକୁ ଆଜି ପଠେଇଛନ୍ତି। ତେଣୁ ଆମେ ସରକାରଙ୍କୁ ନିଶ୍ଚିତ ଭାବରେ ପ୍ରସ୍ତାବ ଦେବୁ, ସମସ୍ତେ ପ୍ରସ୍ତାବ ଦେବେ, ଆଉ ଆମେ କେମିତି ଆମ ପେଡାଗୋଜି ଚେଞ୍ଜ କରିବୁ ଏଗୁଡ଼ା ସବୁ ପାଇବା ପାଇଁ ହେଲେ ଆଚିଭ୍ କରିବା ପାଇଁ ସେଇ ପ୍ରପୋଜାଲ ମଧ୍ୟ ଦେବୁ। କିନ୍ତୁ ଏହାର ଫଳ ପାଇବା ପାଇଁ ଆମକୁ ଯାହା ହେଲେ ବି କିଛି ସମୟ ଅପେକ୍ଷା କରିବାକୁ ପଡ଼ିବ, ଆଉ ଫିନାନ୍ସିଆଲ ସପୋର୍ଟ ତ ନିହାତି ଭାବରେ ଦରକାର।
ଅଛି 2036 ସୁଦ୍ଧା ବିକଶିତ
ଆଜ୍ଞା, 2036 ସୁଦ୍ଧା ଏଇଟା ନିଶ୍ଚିତ ଭାବରେ ହେଇପାରିବ। ମୁଁ ସେଥିପାଇଁ ଖୁବ୍ କନଫିଡେଣ୍ଟ, ଏଥିରେ ମୋର କୌଣସି ସନ୍ଦେହ ନାହିଁ। 2036 ସୁଦ୍ଧା ନିଶ୍ଚିତ ଭାବରେ ଆଜିକି 11 ବର୍ଷ ପରେ ଆମେ ପୁଣି ଗୁଜୁରାଟ ସହିତ ଏକ ହେଇଯିବୁ, ଏଇଟା ଆପଣ ଦେଖିବେ, ଏତିକି ମୋର ସ୍ୱପ୍ନ ଅଛି।
କହୁଥିଲେ ଯେ ଏଠି ଯେଉଁ ଟେକ୍ନୋଲୋଜି, ଯେଉଁ ଭିତ୍ତିଭୂମିକୁ ଆଧାର କରିକି ପାଠ ପଢ଼ାଯାଉଛି, ପିଲାମାନଙ୍କୁ ଟେକ୍ନୋଲୋଜି ରେଡି କରାଯାଉଛି, ଭବିଷ୍ୟତ ପାଇଁ ସେମାନଙ୍କୁ ସଠିକ୍ ରାସ୍ତା ଦେଖାଯାଉଛି, ତାହା ଓଡ଼ିଶାରେ ମଧ୍ୟ ସମ୍ଭବ ହୋଇପାରିବ। ସେ ନେଇ ସେମାନେ ଯେଉଁ ପ୍ରତିନିଧି ଦଳ ଆସିଛନ୍ତି ସରକାରଙ୍କୁ ମଧ୍ୟ ପ୍ରସ୍ତାବ ଦେବେ। ଗାନ୍ଧୀନଗରରୁ ପ୍ରଦୀପ୍ତ ମହାପାତ୍ରଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।